ଲିଙ୍ଗରାଜଙ୍କ ମନ୍ଦିରରେ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତିରେ ବିଭ୍ରାଟ ହୋଇଥିବାର ଖବର ସାମ୍ନାକୁ ଆସୁଛି। ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତିରେ ପୁଣି ବିଭ୍ରାଟ। ମଙ୍ଗଳ ଆଳତୀ ପରଠାରୁ ନୀତିକାନ୍ତି ବନ୍ଦ ରହିଛି। ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ପକ୍ଷରୁ ନୀତିକାନ୍ତି ବନ୍ଦ ରହିଛି। ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତିରେ ପୁଣି ବିଭ୍ରାଟ ହୋଇଛି। ମଙ୍ଗଳ ଆଳତୀ ପରଠୁ ନୀତିକାନ୍ତି ବନ୍ଦ ରହିଛି। ଠାକୁରଙ୍କର ନୀତିକାନ୍ତି ହୋଇନାହିଁ। ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ପକ୍ଷରୁ ନୀତିକାନ୍ତି ବନ୍ଦ ରଖାଯାଇଛି। ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତିରେ ପୁଣି ବିଭ୍ରାଟ। ମଙ୍ଗଳ ଆଳତୀ ପରଠାରୁ ନୀତିକାନ୍ତି ବନ୍ଦ ରହିଥିବା ନେଇ ସୂଚନା ମିଳିଛି। ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ପକ୍ଷରୁ ନୀତିକାନ୍ତି ବନ୍ଦ ରହିଛି। ମଙ୍ଗଳ ଆଳତୀ ପରଠାରୁ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ହୋଇନାହିଁ। ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ପକ୍ଷରୁ ନୀତିକାନ୍ତି ବନ୍ଦ ରହିଥିବା ନେଇ ସୂଚନା ମିଳୁଛି। ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତିରେ ପୁଣି ବିଭ୍ରାଟ। ମଙ୍ଗଳ ଆଳତୀ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ନୀତିକାନ୍ତି ବନ୍ଦ ପଛର କାରଣ କ'ଣ, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି। କିନ୍ତୁ ବ୍ରାହ୍ମଣ ନିଯୋଗ ଏବଂ ପୂଜା ପଣ୍ଡାଙ୍କ ପକ୍ଷରୁ ନୀତିକାନ୍ତି ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ମଙ୍ଗଳ ଆଳତୀ ପରଠୁ ଠାକୁରଙ୍କର ନୀତିକାନ୍ତି ହୋଇନି, କ'ଣ ପାଇଁ, କାରଣ କ'ଣ ରହିଛି ଠାକୁରଙ୍କ ନୀତିକାନ୍ତି ନ ହେବା ପଛରେ?
ଦେଖନ୍ତୁ ମୁକେଶ, ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି, ଏପର୍ଯ୍ୟନ୍ତ ମଙ୍ଗଳ ଆଳତୀ ମଧ୍ୟ ହେଇନାହିଁ। ଆଉ କୋଉଠି ନା କୋଉଠି ବ୍ରାହ୍ମଣ ନିଯୋଗ ଆଉ ପୂଜା ପଣ୍ଡା ନିଯୋଗ ଆଉ ତା ଭିତରେ ମନ୍ଦିର ପ୍ରଶାସନ ଯୋଉମାନେ ରହିଛନ୍ତି ଆଉ ଏଣ୍ଡୋରମେଣ୍ଟ କମିଟି ଯୋଉମାନେ ଅଛନ୍ତି, ୟାଙ୍କ ଭିତରେ କୌଣସି ଏକ ବିବାଦ ଦେଖାଯାଇଛି, ଯାହା ଫଳରେ ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି ଏପର୍ଯ୍ୟନ୍ତ ହେଇପାରିନାହିଁ, ମଙ୍ଗଳ ଆଳତୀ ମଧ୍ୟ ହେଇପାରିନାହିଁ। ଦେଖନ୍ତୁ, ଇଏ କୌଣସି ପ୍ରଥମ ଘଟଣା ନୁହଁ ଲିଙ୍ଗରାଜ ମନ୍ଦିର ନୀତିକାନ୍ତି ବନ୍ଦ ହେବା। ଆଗରୁ ମଧ୍ୟ ଅନେକ ସମୟରେ ନିଯୋଗ ନିଯୋଗ ମଧ୍ୟରେ ବିବାଦ ହଉ କିମ୍ବା ମନ୍ଦିର ପ୍ରଶାସନ ସହିତ ଯୋଉ ବିଭିନ୍ନ ନିଯୋଗ ରହିଛି କିମ୍ବା ଯୋଉ ପୂଜା ପଣ୍ଡା ରହିଛନ୍ତି ଏମାନଙ୍କର ବିବାଦ ହଉ, ଅନେକ ସମୟରେ ଏମିତି ବିବାଦ ଦେଖାଯାଏ ଯାହା ଫଳରେ ନୀତିକାନ୍ତି ବନ୍ଦ ହେଇକି ରହେ। କିନ୍ତୁ ସବୁଠୁ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ବିବାଦ ଭିତରେ ଯୋଉ ଠାକୁରଙ୍କର ନୀତିକାନ୍ତିକୁ ବନ୍ଦ କରିଦିଆଯାଉଛି, ଇଏ କେତେ ଦୂର ଯଥାର୍ଥ କିମ୍ବା ୟାକୁ କେତେ ଦୂର ଗ୍ରହଣ କରାଯାଇ ପାରିବ? କାରଣ କୌଣସି ନିଜ ନିଜ ଭିତରେ ଯଦି ବିବାଦ ଦେଖାଯାଉଛି, ତା ମଧ୍ୟରେ ଆପୋଷ ବୁଝାମଣା ହେଇକି ଆଲୋଚନା ମାଧ୍ୟମରେ ତାକୁ ସଲ୍ଭ କରାଯିବ, କଣ ବାଟ ବାହାରିବ, ସମାଧାନର ବାଟ ତାହା ବାହାର କରାଯିବା କଥା। କିମ୍ବା ମନ୍ଦିର ପ୍ରଶାସନ ଆଉ ଯଦି ଲିଙ୍ଗରାଜ ମନ୍ଦିର ଯୋଜନା ରହୁଛି, ପୂଜା ପଣ୍ଡା ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଆଉ ଏହାରି ଭିତରେ ଯୋଉ ଲିଙ୍ଗରାଜ ରହିଛନ୍ତି ତାଙ୍କ ଭିତରେ ବିବାଦ ଦେଖାଯାଉଛି, ବନ୍ଦ ହେଇକି ରହିଛି। ତେଣୁ ଏମାନେ ଆଲୋଚନା କରିବା କଥା। ଅନେକ ସମୟରେ ମଧ୍ୟ ଉଭୟଙ୍କ ଭିତରେ ଆଲୋଚନା ହୁଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ଏକ ନିଷ୍କର୍ଷ ବାହାରେ। କିନ୍ତୁ ନୀତିକାନ୍ତି ବନ୍ଦ କରିଦବା, ମଙ୍ଗଳ ଆଳତୀ ମଧ୍ୟ ହେଇନି ପର୍ଯ୍ୟନ୍ତ, ଇଏ କେତେ ଦୂର ଯଥାର୍ଥ କିମ୍ବା ଇଏ କେତେ ଦୂର ଗ୍ରହଣୀୟ? ଆଉ ଇଏ ପ୍ରଥମ ଘଟଣା ନୁହଁ, ଏମିତି କି ଆଜି ପ୍ରଥମ କରି ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ବନ୍ଦ ହେଇଛି।
ନିହାତି ଭାବରେ କେଉଁଠି ନା କେଉଁଠି ଲୋକନାଥ ଗୋଟେ ସମନ୍ୱୟର ଅଭାବ ରହୁଛି। ଇଏ ତୁରନ୍ତ ଆଲୋଚନା କରାଯାଇ କେମିତି ଠାକୁରଙ୍କର ନୀତିକାନ୍ତି ତୁରନ୍ତ କରାଯିବ ସେ ବାବଦରେ ମଧ୍ୟ ମନ୍ଦିର ପ୍ରଶାସନ ଏବଂ ବ୍ରାହ୍ମଣ ନିଯୋଗ ପୂଜା ପଣ୍ଡାଙ୍କ ଭିତରେ ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଟିଭି, ଫ୍ରିଜ୍, ଏସି, ମୋବାଇଲ ଏବଂ ଯେକୌଣସି ଇଲେକ୍ଟ୍ରୋନିକ୍ ଆଇଟମ୍ସ କିଣିବାର ସ୍ମାର୍ଟ ଚଏସ୍ ବିଏସଡିଏସ୍ ଡିଷ୍ଟ୍ରିବ୍ୟୁଟର୍ସ। ପ୍ରତ୍ୟେକ ପ୍ରଡକ୍ଟରେ ନିଶ୍ଚିତ ଉପହାର ପାଆନ୍ତୁ ଏବଂ ସହଜ ଇଏମଆଇ ସହିତ କ୍ୟାଶବ୍ୟାକ୍ର ସୁବିଧା ମଧ୍ୟ ଅଛି। ପାଆନ୍ତୁ 40% ରିହାତି ଏବଂ ଅଡି କାର୍ ଜିତିବାର ସୁଯୋଗ।
ଆଜି ହିଁ ଆସନ୍ତୁ BSDS Distributor, College Square near Sai Mandir, Cuttack and Jagannath Road, Dhenkanal. Contact 9937168426 or 9438384435.